ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ଯେଉଁଠି ରାହୁଲ ଗାନ୍ଧୀ ବର୍ତ୍ତମାନ ଆକାଶରେ ହେଲିକପ୍ଟର ଆସି ସାରିଲେଣି ସତ୍ୟଭାମାପୁର ଅଞ୍ଚଳରେ, ଯେଉଁଠି ମଧୁସୂଦନ ଦାସଙ୍କର ରହିଛି ଆଜି ଜନ୍ମ ଜୟନ୍ତୀ, ସେ ଜାଗାରେ ଆଜି ଯାଇ ପହଞ୍ଚିବେ ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁ କୁଳିଆରେ ମଧ୍ୟ ଯେଉଁ ରାଜନୈତିକ ସମାବେଶ ଅଛି ସେଠି ଯୋଗ ଦେବେ। ମୁଁ ବର୍ତ୍ତମାନ ଦେଖେଇବି ସିଧାସଳଖ। ଏ ବର୍ତ୍ତମାନ ଚିତ୍ର ଆମେ ଦେଖୁଛେ, ଏ ହେଉଛି ହେଲିପ୍ୟାଡର ଦୃଶ୍ୟ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କ୍ୟାମେରା ପର୍ସନକୁ କହିବି ଯେ ହେଲିକପ୍ଟର ଦେଖେଇବେ ବର୍ତ୍ତମାନ ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଆସି ସତ୍ୟଭାମାପୁରରେ ଦୀର୍ଘ ସମୟ ଅପେକ୍ଷା ପରେ ସେ ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ତାଙ୍କର ଯେଉଁ କର୍ମୀ ରହିଛନ୍ତି ବା ସମର୍ଥକମାନେ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେଇ ପଡ଼ିଛନ୍ତି। କାରଣ ଯାହା ଶୁଣିବାକୁ 2014 ମସିହାରେ ଏହି ସାଲେପୁର ନିର୍ବାଚନ ମଣ୍ଡଳୀକୁ ଆସିଥିଲେ ରାହୁଲ ଗାନ୍ଧୀ, ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଆସୁଛନ୍ତି। ଏ ହେଉଛି ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ, ଯେଉଁଠି ମଧୁସୂଦନ ଦାସଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ସେ ଜାଗାରେ ପହଞ୍ଚିବେ, ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସେଠି ମଧ୍ୟ ସାମାନ୍ୟ କିଛି କାର୍ଯ୍ୟକ୍ରମ ରହିଛି। ତାପରେ ସେ ରାଜନୈତିକ ସଭା ଯେଉଁ ପୁଲିଆ ଅଛି, ସେ ଜାଗାରେ ଯାଇ ପହଞ୍ଚିବେ। ଆମେ ଦେଖୁଛେ ଯେ ବର୍ତ୍ତମାନ ସିଧାସଳଖ ଚିତ୍ର ଯେ ହେଲିକପ୍ଟରରୁ ଆସି ବର୍ତ୍ତମାନ ସତ୍ୟଭାମାପୁରରେ ବର୍ତ୍ତମାନ ପହଞ୍ଚୁଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ତାଙ୍କୁ ବର୍ତ୍ତମାନ ଆମେ ଦେଖୁଛେ ଯେ ହେଲିପ୍ୟାଡର ଯୋଉ ଦୃଶ୍ୟ ସିଧାସଳଖ ଆମେ ଚିତ୍ର ଦେଖାଉଛେ। ରାହୁଲ ଗାନ୍ଧୀ ବର୍ତ୍ତମାନ ଆସି ସତ୍ୟଭାମାପୁରରେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟର ଅପେକ୍ଷା, ଯୋଉ ତାଙ୍କ କର୍ମୀ ସମର୍ଥକ ଏବଂ ବିଭିନ୍ନ ବିଭିନ୍ନ ଲୋକମାନେ, ଯୋଉ ବର୍ଗ ଲୋକମାନେ ତାଙ୍କୁ ସ୍ଥାନୀୟ ଲୋକ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ବର୍ତ୍ତମାନ ଦେଖିବା। ଆମେ ଦେଖୁଛେ, ସେ ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ଏବଂ ଏ ହେଉଛି ସତ୍ୟଭାମାପୁରର ପୁରସ୍ତମପୁର ଯୋଉ ପଡ଼ିଆ ରହିଛି, ସେ ପଡ଼ିଆର ଚିତ୍ର ରହିଛି। ସେ ପଡ଼ିଆରେ ଆମେ ଦେଖୁଛେ ଯେ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ମଧ୍ୟ ଆମେ ଚାରିପଟରେ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ସମର୍ଥକମାନେ ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଯେ କଂଗ୍ରେସର ଯୁବରାଜ ଆସି ପହଞ୍ଚିବେ ଏବଂ ସେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଯେ କୁଳିଆରେ ସମାବେଶ ଅଛି, ତା ଛଡ଼ା ସତ୍ୟଭାମାପୁରରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଆଜି ପହଞ୍ଚିବେ। ଆମେ ଦେଖୁଛେ ପ୍ରଥମେ ସେ ହେଲିକପ୍ଟର ଓହ୍ଲାଇବେ ଏବଂ ତାଙ୍କର ଯାହା ସିକ୍ୟୁରିଟି ଦୃଷ୍ଟିକୋଣରୁ ଯାହା ବନ୍ଦୋବସ୍ତ କରାଯାଇଛି, ତାଙ୍କର ଯେଉଁମାନଙ୍କୁ ଅନୁମତି ରହିଛି ସେମାନଙ୍କ ଭିତରୁ କିଛି ଲୋକଙ୍କୁ ମଧ୍ୟ ସେ ସୁରକ୍ଷା କବଚ ଭିତରେ ତାଙ୍କୁ ଛଡ଼ାଯାଇଛି। ସେ ଯିବେ, ରାହୁଲ ଗାନ୍ଧୀଙ୍କୁ ଭେଟିବେ। ଯେହେତୁ ହେଲିକପ୍ଟର ଆସି ବର୍ତ୍ତମାନ ପହଞ୍ଚିଛି, ତାଙ୍କ ସାଙ୍ଗରେ ଆମେ ମଧ୍ୟ ଯାହା ଦେଖୁଛୁ ତା ଭିତରେ ଯେ ଓଡ଼ିଶାର ଯେ ପ୍ରଭାରୀ ଅଛନ୍ତି ସେ ମଧ୍ୟ ତାଙ୍କ ସହିତ ଅଛନ୍ତି। କୁଳିଆରେ ମଧ୍ୟ ପ୍ରବଳ ଜନ ସମାଗମ ହେଇଛି। ଯେହେତୁ ଆଜି ହେଉଛି ମଧୁସୂଦନ ବା ମଧୁବାବୁଙ୍କର ଜନ୍ମ ଜୟନ୍ତୀ, ସେ ଜାଗାରେ ଆସି ପହଞ୍ଚି ସତ୍ୟଭାମାପୁରରେ ତାଙ୍କ ଜନ୍ମସ୍ଥଳୀକୁ ଯିବେ ଏବଂ ଜନ୍ମସ୍ଥଳୀରେ ପହଞ୍ଚି ସେଠିକାର ଜାଗାର ପରିବେଶଟାକୁ କିଛି ସମୟ ବୁଲିବେ। ବୁଲିବା ପରେ ତାପରେ କୁଳିଆରେ ଯିବେ ରାଜନୈତିକ ସମାବେଶ କରିବା ପାଇଁ। ବିଭିନ୍ନ କଂଗ୍ରେସର ଯୋଉ ବଡ଼ ବଡ଼ ହାଇ ପ୍ରୋଫାଇଲ ନେତାମାନେ ସବୁ ଆସି ପହଞ୍ଚନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛେ ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ହେଲିକପ୍ଟର ଓହ୍ଲାଇଲା ପରେ ସିଧାସଳଖ ସେ ଆସୁଛନ୍ତି ତାଙ୍କ ସମର୍ଥକମାନଙ୍କ ପାଖକୁ। କଡ଼ା ସୁରକ୍ଷା ବଳୟ ଭିତରେ ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ଆସୁଛନ୍ତି। ଆମେ ଦେଖୁଛେ ସାଙ୍ଗରେ ଅଛନ୍ତି ପ୍ରଭାରୀ ଅଛନ୍ତି, ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ଚିତ୍ର ଦେଖୁଛେ। ପ୍ରଚଣ୍ଡ ଖରାରେ କାର୍ଯ୍ୟକ୍ରମ, କିନ୍ତୁ ଆମେ ଦେଖୁଛେ ଲୋକମାନଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଛି, ଜୋଶ ରହିଛି। ତାଙ୍କ ସମର୍ଥକମାନେ ଉତ୍ସାହିତ ହେଇ ପଡ଼ିଛନ୍ତି ଯେହେତୁ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ। ଯେହେତୁ 2014 ମସିହାରେ ଏହି ନିର୍ବାଚନ ମଣ୍ଡଳୀକୁ ରାହୁଲ ଗାନ୍ଧୀ ଆସିଥିଲେ, ପୁଣି ପୁନର୍ବାର 2024 ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଆସି ପହଞ୍ଚିଛନ୍ତି। ଆମେ ଦେଖୁଛେ ତାଙ୍କ ସମର୍ଥକମାନେ ମଧ୍ୟ କିଭଳି ଭାବେ ଉତ୍ସାହିତ ହେଇ ପଡ଼ିଛନ୍ତି। ଆମେ ଦେଖୁଛେ ସମର୍ଥକମାନଙ୍କ ଭିତରେ ମଧ୍ୟ ଉତ୍ସାହ ଲାଗି ରହିଛି। ରାହୁଲ ଗାନ୍ଧୀ ତାଙ୍କର ସେଇ ଯୋଉ କଳା ଗାଡ଼ି ରହିଛି, ସେ କଳା ଗାଡ଼ିରେ ତାଙ୍କୁ ବର୍ତ୍ତମାନ ଯୋଉ ସୁରକ୍ଷା କର୍ମୀମାନେ ତାଙ୍କୁ ତୁରନ୍ତ ସେ ଜାଗାରୁ ନେବା ପାଇଁ ରହିଛି। କାର୍କେଡର ବନ୍ଦୋବସ୍ତ ମଧ୍ୟ ରହିଛି। ତା ଛଡ଼ା ସମର୍ଥକମାନେ ମଧ୍ୟ ରହିଛନ୍ତି ତାଙ୍କୁ ସେ ଜାଗାକୁ ନେବା ପାଇଁ। ତା ଛଡ଼ା କୁଳିଆରେ ଯୋଉ କାର୍ଯ୍ୟକ୍ରମ ରହିଛି, କୁଳିଆରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୋଉ କଂଗ୍ରେସର ସମର୍ଥକମାନେ ଉପସ୍ଥିତ ରହିଛନ୍ତି ଏବଂ ତା ଛଡ଼ା ଯୋଉ 5-6ଟି ଜିଲ୍ଲାର ସମର୍ଥକମାନଙ୍କୁ ମଧ୍ୟ ଏକତ୍ରିତ କରାଯାଇଛି ସେ ଜାଗାରେ। ସିଏ ଆସି ପହଞ୍ଚି ତାପରେ ସେମାନଙ୍କୁ ଆଜି ରାଜନୈତିକ ବାର୍ତ୍ତା ଦେବେ, ନିର୍ବାଚନର ବାର୍ତ୍ତା ଦେବେ। ତା କିନ୍ତୁ ପ୍ରଥମ କାର୍ଯ୍ୟକ୍ରମ ରହିଛି ଯେ ମଧୁବାବୁଙ୍କର ଜନ୍ମ ଜୟନ୍ତୀ ବା ଜନ୍ମସ୍ଥଳୀକୁ ସତ୍ୟଭାମାପୁର, ଯିଏକି ସତ୍ୟଭାମାପୁରରେ ଆସି ପହଞ୍ଚିବେ। ଆଉ କିଛି ସମୟ ମାତ୍ର ସେ ଏଠୁ 2ରୁ 3 କିଲୋମିଟର ଦୂର, ସେ ଜାଗାକୁ ତାଙ୍କୁ ତୁରନ୍ତ ନିଆଯିବ। ସେ ଜାଗାରେ ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କୁ ତୁରନ୍ତ ସେ ଜାଗାରୁ କିଭଳି ଭାବରେ ସେଠୁ ଆସିବା ପରେ ପୁଣି ପୁନର୍ବାର ଏଇ ହେଲିପ୍ୟାଡକୁ ଫେରି ପୁଣି ଫେରିବେ ସାଲେପୁର କୁଳିଆ ଅଞ୍ଚଳକୁ। ଆମେ ଦେଖୁଛେ ଯୋଉ ସିଧାସଳଖ ଚିତ୍ର ଆମେ ଦେଖାଉଛେ ଯେ ରାହୁଲ ଗାନ୍ଧୀଙ୍କର କାରକେଡ, ସେ କଳା ଗାଡ଼ିରେ ଯାଉଛନ୍ତି। ତାଙ୍କୁ ପୋଲିସର ସମ୍ପୂର୍ଣ୍ଣ ଭାବେ ପାଟ୍ରୋଲିଂ କରାଯାଇଛି କାରକେଡରେ। ଦେଖୁଛନ୍ତି ସମର୍ଥକ ମାନେ ତାକୁ ହାତ ହଲାଉଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ହାତ ମିଶାଇବାକୁ ଚେଷ୍ଟା କରୁଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସହଯୋଗ କରୁଛନ୍ତି ତାକୁ ଆମେ ଦେଖୁଛେ ଯେ ସୁରକ୍ଷା କାର୍କେଡର ସୁରକ୍ଷା ଭାଙ୍ଗି ବର୍ତ୍ତମାନ ରାହୁଲଙ୍କ ସମର୍ଥକମାନେ ତାକୁ ଭେଟିବା ପାଇଁ କିଭଳି ଭାବେ ବ୍ୟାକୁଳ ହେଇ ପଡୁଛନ୍ତି। ଆମେ ଦେଖୁଛେ ସେ ସିଧାସଳଖ ଚିତ୍ର ଯେ ରାହୁଲଙ୍କ ସମର୍ଥକମାନେ କିଭଳି ଭାବରେ କାର୍କେଡର ସୁରକ୍ଷା ଭିତରେ ପଶି ମଧ୍ୟ ତାଙ୍କୁ ଭେଟୁଛନ୍ତି। ଆମେ ଦେଖୁଛେ ଏ ହେଉଛି ସେ ସିଧା ତାଜା ଚିତ୍ର ଯେ ହେଉଛି କୁଳିଆରେ ସତ୍ୟଭାମାପୁରରେ ଆମେ ଚିତ୍ର ଦେଖାଉଛେ। ସତ୍ୟଭାମାପୁର ଆମେ ଦେଖୁଛନ୍ତି କିଭଳି ଭାବେ ଦେଖୁଛନ୍ତି ସମର୍ଥକ ମାନେ ରହୁଛନ୍ତି। ଆମେ ଦେଖୁଛେ ଆପଣ ରାହୁଲ ଗାନ୍ଧୀଙ୍କ ଆପଣ ଭେଟିବାକୁ ପ୍ରୟାସ କରୁଥିଲେ, ହାତ ମିଳାଇଲେ କଣ
ହାତ ମିଳାଇଛନ୍ତି। ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆ ସରକାର କରିବ, ଓଡ଼ିଶାରେ ଶରତ ପଟ୍ଟନାୟକ ନେତୃତ୍ୱରେ ସରକାର କରିବ। ଏଠି ହଜାର ହଜାର
ଅଛି ଯେ ପର୍ଯ୍ୟନ୍ତ କିଭଳି ଭାବେ ସମର୍ଥକ
ଏଠି ହଜାର ହଜାର ଯୁବକ ଆସିଛନ୍ତି। ଏଠି ଖାଲି ଦେଖିଲେ ଯୁବକ
କଣ କେମିତି ଆଜି ରାହୁଲ ଗାନ୍ଧୀ ଆଜି ପାଖରେ ଦେଖିଲେ ଆପଣ ବହୁତ ସମୟ ହେଲାଣି ଅପେକ୍ଷା
ଆମେ।
ବର୍ତ୍ତମାନ ଏଇ ଯୋଉ ଆମର 40-41 ଡିଗ୍ରୀ ତାପମାତ୍ରାରେ ବର୍ତ୍ତମାନ ଯୋଉ ଯୁବରାଜ ଘଣ୍ଟାଏ ଆମର ଲେଟ୍ ହେଇଗଲା, ତଥାପି ଆମେ।
ଏ ଖରାକୁ ଖାତିର ନ କରି ଆମ ଭାଇମାନେ ଆଜି ରାହୁଲ ଗାନ୍ଧୀ ଦେଖିବା ପାଇଁ ଆଜି ଆମେ ବହୁତ ଖୁସି। ଏ ଖରା ଆମକୁ କିଛି ଫରକ ପଡୁନାହିଁ। ଆମ ଜନନେତା ଆମେ ରାହୁଲ ଗାନ୍ଧୀକୁ ଆମେ ଦେଖିଛୁ, ଆମକୁ ଏ ଖରା କିଛି ଆଜି ଫରକ ପଡୁନାହିଁ।
କିଛି ଫରକ ପଡୁନି, ରାହୁଲ ଗାନ୍ଧୀ ଆସି
ଖରା କିଛି ଜଣା ପଡିବନି। We live for Congress, we die for Congress and Rahul Gandhi ଜିନ୍ଦାବାଦ। ରାହୁଲ ଗାନ୍ଧୀ, ରାହୁଲ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଆସିଥିଲେ ଏଠି କଂଗ୍ରେସ ପାଇଥିଲା। ଆଜି ରାହୁଲ ଗାନ୍ଧୀ ଆସିଛନ୍ତି, ଏଠି ବି ଇଞ୍ଜିନିୟର ଆକିବ ଅହମ୍ମଦ ଖାନ ଜିତିବେ। ଜିନ୍ଦାବାଦ, ଜିନ୍ଦାବାଦ।
ଯେହେତୁ କେନ୍ଦ୍ରାପଡ଼ା ସଂସଦ କ୍ଷେତ୍ର ଆମେ ଦେଖୁଛେ ଆପଣମାନେ ଆସିଛନ୍ତି, ଆମେ ଦେଖିଲୁ ରାହୁଲ ଗାନ୍ଧୀକି ମଧ୍ୟ କାର୍କେଟ ବାହାରେ ଭିତରେ ବସି ହାତ ମିଳାଇବାକୁ ଚେଷ୍ଟା କଲେ। ଆଉ ଏତେ ପାଇଁ ଆପଣ ଏତେ ଏକ୍ସାଇଟେଡ୍ ଥିଲେ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ, ପାଖରୁ ଦେଖିବା ପରେ କଣ ଅନୁଭୂତି?
ଆଜ୍ଞା, ବହୁତ ଦିନରୁ ଆମେ ଏକ୍ସାଇଟେଡ୍ ଥିଲୁ ରାହୁଲ ଗାନ୍ଧୀକୁ ପାଖରୁ ଦେଖିବା ପାଇଁ।
ନିହାତି ଭାବରେ ସନ୍ତୋଷ, କିଛି ସମୟ ଟିକେ ଆପଣଙ୍କୁ ଏଠି ଅଟକେଇବାକୁ ଚାହିଁବୁ।
କେବଳ ଖାସ କରି ଆମେ ଯୁବକମାନେ, ଆମେ ସୁଦୂର ଭଦ୍ରକ ଜିଲ୍ଲାରୁ ଆସିଛୁ କେବଳ ରାହୁଲ ଗାନ୍ଧୀକୁ ସାକ୍ଷାତ କରିବା ପାଇଁ।
ବର୍ତ୍ତମାନ ଯେହେତୁ ଆସିକି ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ ସତ୍ୟଭାମାପୁରରେ, ତ ସୌମ୍ୟଙ୍କ ପାଖକୁ ଯିବା, କାରଣ ସେଠାରେ କାର୍ଯ୍ୟକ୍ରମ ଯେହେତୁ ରହିଛି ରାହୁଲ ଗାନ୍ଧୀଙ୍କର, ତ ନିଶ୍ଚିତ ଭାବରେ ସୌମ୍ୟଙ୍କ ନିକଟକୁ ଯିବା ଏବଂ ସେଠାକାର ଚିତ୍ର ବର୍ତ୍ତମାନ ସମୟରେ ଦେଖିବା। ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ କେମିତି ସ୍ୱାଗତ କରାଯାଇଛି, ଯାହାକି ସୌମ୍ୟ ବର୍ତ୍ତମାନ ଦୃଶ୍ୟ ଆପଣ କଣ ସେଠି ଦେଖୁଛନ୍ତି? ରାହୁଲ ଗାନ୍ଧୀ ଆସି ପହଞ୍ଚିବା ପରେ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଛି।
ରାହୁଲ ଗାନ୍ଧୀ ସତ୍ୟଭାମାପୁରର ଏଇ ଯେଉଁ ମଧୁସୂଦନ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ବର୍ତ୍ତମାନ ସେଇଠାରେ ମାଲ୍ୟାର୍ପଣ କରିବେ ଏବଂ ମାଲ୍ୟାର୍ପଣ କରିବା ପରେ ଭିତରକୁ ଯିବେ ଏବଂ ଭିତରେ ମଧ୍ୟ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମଧ୍ୟ ମାଲ୍ୟାର୍ପଣ। ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀ ବର୍ତ୍ତମାନ ସିଧାସଳଖ ଷ୍ଟେପ୍ ଜରିଆରେ ବର୍ତ୍ତମାନ ମଧୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ମାଲ୍ୟାର୍ପଣ କରୁଛନ୍ତି ଏବଂ ମାଲ୍ୟାର୍ପଣ କରିବା ପରେ ବର୍ତ୍ତମାନ ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ତା ସହିତ ବର୍ତ୍ତମାନ ଆଶ୍ରମର ଭିତର ପାଖକୁ ଯିବେ ଏବଂ ସେଠାରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ଭେଟିବେ ଏବଂ ତାଙ୍କୁ ଭେଟି କିଛି ସମୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସିଧାସଳଖ ଦେଖୁଛନ୍ତି ରାହୁଲ ଗାନ୍ଧୀ ବର୍ତ୍ତମାନ ଯାଉଛନ୍ତି ଏବଂ ଆଶ୍ରମକୁ ସିଧାସଳଖ ଯିବେ। ତାଙ୍କ ସହିତ ଅଜୟ କୁମାର ରହିଛନ୍ତି, ପିସିସିର ପ୍ରଭାରୀ ରହିଛନ୍ତି ଅଜୟ କୁମାର, ସେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଆପଣ ସିଧାସଳଖ ଆପଣ ଦେଖୁଛନ୍ତି କି ରାହୁଲ ଗାନ୍ଧୀ ବର୍ତ୍ତମାନ ସତ୍ୟଭାମାପୁରରେ ପହଞ୍ଚୁଛନ୍ତି ଏବଂ ପହଞ୍ଚିବା ପରେ ହିଁ ସେମାନେ ସିଧାସଳଖ ଆଶ୍ରମ ଭିତରକୁ ଯିବେ। ଆପଣ ଆଶ୍ରମ ଭିତରର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ବର୍ତ୍ତମାନ ଆଶ୍ରମରେ ଆସି ପହଞ୍ଚିଛନ୍ତି ଏବଂ କଂଗ୍ରେସ କର୍ମୀ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏଇଠାରୁ ହିଁ ରାହୁଲ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଫ୍ରଣ୍ଟରୁ ସିନା ଦେଖାନ୍ତି, ଫ୍ରଣ୍ଟରୁ ଦେଖାଅ,
ତ ବର୍ତ୍ତମାନ ସମୟରେ ଯେମିତି ସୌମ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କେମିତି ମାଲ୍ୟାର୍ପଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସତ୍ୟଭାମାପୁରରେ ଆସି ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ।
ଯାଅ ଚଢ଼ି
କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଯେମିତି ସନ୍ତୋଷ ଆମକୁ ଦେଖାଉଥିଲେ ଯେ ସେ ହେଲିପ୍ୟାଡ ହେଲିକପ୍ଟର ଆସି ହେଲିପ୍ୟାଡରେ ପହଞ୍ଚିଥିଲେ, ସେଠାରୁ ଆସିଥିଲେ ଆଉ ବର୍ତ୍ତମାନ ସମୟରେ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ମଧୁବାବୁଙ୍କ ଯାହାକି ଷ୍ଟାଚ୍ୟୁ ରହିଛି ବା ପ୍ରତିମୂର୍ତ୍ତି ରହିଛି ସେଥିରେ।
ଫ୍ରଣ୍ଟରୁ ଦେଖ, ସେଇଠି ଥାଉ, ସେଇଠୁ ମୁଭ୍ କଲେ ସାଙ୍ଗେ ସାଙ୍ଗେ ଧରିବା। ବୁଲି ବେଶୀ, ବୁଲି ବେଶୀ
ତ ଇଏ ହେଉଛି ରାହୁଲ ଗାନ୍ଧୀ ଆସିବାର ଦୃଶ୍ୟ ଏବଂ ଯୋଉ କର୍ମୀମାନେ ରହିଛନ୍ତି ତାଙ୍କ ଭିତରେ କେତେ ଜୋଶ ରହିଛି ତାହା ମଧ୍ୟ ଏଠି ଦେଖିବାକୁ ମିଳିଛି ଯେ ଯେତେବେଳେ ରାହୁଲ ଗାନ୍ଧୀ ଆସି ପହଞ୍ଚିଛନ୍ତି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଯେମିତି 2014ର କଥାକୁ ମନେ ପକାଇଥିଲେ, ଯେତେବେଳେ କି ରାହୁଲ ଗାନ୍ଧୀ ସେତେବେଳେ ମଧ୍ୟ ସାଲେପୁରରେ ପ୍ରଚାର କରିଥିଲେ ଏବଂ ତାର ପ୍ରଭାବ ସମସ୍ତେ ଦେଖିଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେହେତୁ ଏଠି ରାହୁଲ ଗାନ୍ଧୀ ଆସିକି ପହଞ୍ଚିଛନ୍ତି ଏବଂ ଯେମିତି ତାଙ୍କର କାର୍ଯ୍ୟକ୍ରମ ରହିଛି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ, ତାପରେ ସେ ଯେଉଁ ସଭାସ୍ଥଳ ରହିଛି ସେଠାକୁ ଯିବେ। ହେଲେ ଏହାରି ଭିତରେ ଆସିକି ପହଞ୍ଚିବା ବେଳକୁ ହିଁ କେତେ କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, ସମସ୍ତେ ଉତ୍ସାହିତ ଅଛନ୍ତି ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି। କାରଣ ନିର୍ବାଚନ ସମୟରେ ଯେତେବେଳେ ବଡ଼ ନେତା ଆସନ୍ତି ସେତେବେଳେ ଦଳର ମନୋବଳ ବଢ଼େ ଏବଂ ସମସ୍ତେ ଗୋଟେ ମନୋବଳ ଏଇଥିପାଇଁ ବୃଦ୍ଧି ପାଏ ଯେ ନିଶ୍ଚିତ ଭାବରେ ଗୋଟେ ତାର ପ୍ରଭାବ କିଛି ପଡ଼ିବ, ଏମିତି ମଧ୍ୟ ଥାଏ। ନିର୍ବାଚନ ମଇଦାନ ଆପଣ ଦେଖୁଛନ୍ତି ଜୋରଦାର ଲଢ଼େଇ ହେଉଛି, କେମିତି ପ୍ରଚାର ବି ଜୋରଦାର ହେଉଛି, କିନ୍ତୁ ଏହାରି ଭିତରେ କଂଗ୍ରେସ ମଧ୍ୟ ତାର ଷ୍ଟ୍ରାଟେଜି ତିଆରି କରୁଛି, ରଣନୀତି ତିଆରି କରୁଛି, ଆଉ ସେଇ ହିସାବରେ ବର୍ତ୍ତମାନ ସମୟରେ କଂଗ୍ରେସ ମଧ୍ୟ ଆଗଉଛି। ଆଉ ଏହାରି ଭିତରେ ଆମେ ଏଇ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ରାହୁଲ ଗାନ୍ଧୀ ଆସି ପହଞ୍ଚିବାର ଦୃଶ୍ୟ। ରାହୁଲ ଗାନ୍ଧୀ ପହଞ୍ଚିବା ପରେ ସତ୍ୟଭାମାପୁରରେ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଯେମିତି ରହିଥିଲା ଯେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ସେ ପୁଷ୍ପମାଲ୍ୟ ଦେବେ, ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ। ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ଆମକୁ ସେ ନେଇ ସୂଚନା ଦେଉଛନ୍ତି। ତ ଏହାପରେ ସେ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ତ ରାହୁଲ ଗାନ୍ଧୀ ଆସି ପହଞ୍ଚିବା ପରେ ସତ୍ୟଭାମାପୁରରେ ଇଏ ହେଉଛି ତାର ଚିତ୍ର, ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛୁ। ଏବଂ ଆସିକି ପହଞ୍ଚିବା ପରେ ସେ ଯେମିତି ପୁଷ୍ପମାଲ୍ୟ ଦେଇଛନ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ, ଆଉ ଏହାପରେ ଯାହାକି ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ସଭାସ୍ଥଳକୁ ଯିବାର ରହିଛି। ତେବେ ଏ ନେଇକି ବର୍ତ୍ତମାନ ସମୟରେ ପୁଣି ଥରେ ଆମେ ଯିବା ଆମ ପ୍ରତିନିଧି ସୌମ୍ୟଙ୍କ ପାଖକୁ। ସୌମ୍ୟ, ବର୍ତ୍ତମାନ ସମୟରେ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି ଆମେ ଜାଣିବାକୁ ଚାହିଁବୁ, କାରଣ ରାହୁଲ ଗାନ୍ଧୀ ପହଞ୍ଚିବା ପରେ ସମସ୍ତେ ବେଶ ଉତ୍ସାହିତ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରଥମେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ତାପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଏବଂ ତାପରେ ଭକ୍ତିପୂତ ପ୍ରଣାମ ଏବଂ ତାପରେ ବର୍ତ୍ତମାନ ଯେଉଁ ମଧୁବାବୁଙ୍କର ଏନ୍ତୁଡ଼ିଶାଳ ରହିଛି ସେଠାକୁ ଭିନ୍ନ ଭିନ୍ନ ଜାଗା ବୁଲି ଦେଖୁଛନ୍ତି। ଇଏ ଏକ ପ୍ରକାର ସ୍ପଷ୍ଟ ବୟାନ କରୁଛି କି କୋଉଠି ନା କୋଉଠି ରାହୁଲ ଗାନ୍ଧୀ ମଧୁବାବୁଙ୍କ ଜୀବନୀ କ'ଣ ଥିଲା, ତାଙ୍କର ଓଡ଼ିଶା ପ୍ରତି ଅବଦାନ କ'ଣ ଥିଲା, ଓଡ଼ିଆ ଭାଷା ପ୍ରତି ଅବଦାନ କ'ଣ ଥିଲା, ନିହାତି ଭାବେ ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏ ବିଷୟରେ ଯେ ଆଶ୍ରମର ଲୋକ ଅଛନ୍ତି ସେମାନେ ମଧ୍ୟ ଏଇଠାରେ ତାଙ୍କ ପାଖରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ବୁଝାଉଛନ୍ତି। ତେଣୁ ପୁଣି ଥରେ ବର୍ତ୍ତମାନ ସେ ଏହି ଆଶ୍ରମର ଯେଉଁ ଏନ୍ତୁଡ଼ିଶାଳ ରହିଛନ୍ତି ସେଠାରୁ ବାହାରିଛନ୍ତି, ପୁଣି ଅନ୍ୟ ଏକ ସ୍ଥାନକୁ ଯିବେ ଏବଂ ପ୍ରତିଟି
ତେବେ ଯେମିତି ସୌମ୍ୟ ଆମ ପ୍ରତିନିଧି ରହିଥିଲେ ଯେ ମଧୁବାବୁଙ୍କ ଯେଉଁ ଏନ୍ତୁଡ଼ିଶାଳ ରହିଛି ତାକୁ ବୁଲି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯାହାକି ରାହୁଲ ଗାନ୍ଧୀ, ସେ ଆସିକି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ସେ ଯାହାକି ହେଲିକପ୍ଟର ଯୋଗେ ସେ ଯାଇଥିଲେ, ସତ୍ୟଭାମାପୁରରେ ପହଞ୍ଚିଛନ୍ତି। ଯେମିତି ପୁଷ୍ପମାଲ୍ୟ ଦେବା ପରେ ବର୍ତ୍ତମାନ ଏନ୍ତୁଡ଼ିଶାଳ ବୁଲି ଦେଖୁଛନ୍ତି।